ଜୀବନ ମରଣ ସହ ସଂଘର୍ଷ ପରେ ଆଖି ବୁଜିଲେ ଚେତନା। ରାଜସ୍ଥାନର କୋଟପୁତଲିରେ ବୋରୱେଲରେ ଫସିଥିଲା 3 ବର୍ଷର ଶିଶୁ। 10 ଦିନର ରେସ୍କ୍ୟୁ ଅପରେସନ ବିଫଳ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଗତ 23 ତାରିଖରେ 700 ଫୁଟ ଗଭୀର ନଳକୂପରେ ଖସି ଯାଇଥିଲା ଚେତନା। ଇତିହାସ ଏବେ 2024। ଗାଁରୁ ବିଶ୍ୱ ସବୁଠି 25କୁ ସ୍ୱାଗତ। ପୁରୀରେ ପ୍ରବଳ ଭିଡ଼। ଶ୍ରୀଜୀଉ ଦର୍ଶନରୁ ଲୋକେ ଆରମ୍ଭ କଲେ ନୂଆବର୍ଷ। ମହୋଦଧିରେ ପ୍ରଥମ ସୂର୍ଯ୍ୟୋଦୟ ଅନୁଭୂତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସିଂହଦ୍ୱାର ଆଗରେ ଅମାନିଆ ଭକ୍ତଙ୍କ ଠେଲାପେଲା। ଚାଷୀ ଓ ମନମୋହନଙ୍କ ମୃତ୍ୟୁ ଲାଗି ନୂଆ ବର୍ଷ ପାଳିଲେନି ତିନି ପ୍ରମୁଖ ଦଳ। ନୂଆ ବର୍ଷରେ ନୂଆ ଚ୍ୟାଲେଞ୍ଜ। ବଦଳିବ ତିନି ପ୍ରମୁଖ ଦଳର ସାଂଗଠନିକ ରୂପରେଖ। ବିଜେପି ଓ କଂଗ୍ରେସ ପାଇବ ନୂଆ ମୁଖିଆ। ଜାନୁଆରୀରେ ବିଜେଡିର ସାଂଗଠନିକ ନିର୍ବାଚନ। ଦଳୀୟ କାର୍ଯ୍ୟକ୍ରମକୁ କରାଯିବ ଅଧିକ ଶାଣିତ। ନବୀନ ସାଜିଛନ୍ତି ଓଡ଼ିଶାବାସୀଙ୍କ ଆସ୍ଥା, ବିଶ୍ୱାସ ଓ ଭରସାର ପ୍ରତୀକ। ସେପଟେ ଭେଟରାନ ବିଜୟ ଓ ସୁରଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋର। ଆହୁରି ହସିବ ଆନ୍ଧ୍ର, କାନ୍ଦିବ ଓଡ଼ିଶା। ନୂଆ ବର୍ଷରେ ଓଡ଼ିଆଙ୍କୁ ନୂଆ ଝଟକା। ପୋଲାଭରମ ପାଣି ରାୟଲସୀମାକୁ ନେବାକୁ ଯୋଜନା। ରାଜ୍ୟ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ। ମାଲକାନଗିରି ଓ ଭୁବନେଶ୍ୱରରେ ହେବ ବିକ୍ଷୋଭ। ଜଳ ବିଶେଷଜ୍ଞଙ୍କ ମତ, କ୍ଷତିର ବ୍ୟାକ୍ ବେନିଫିଟ୍ ଓଡ଼ିଶାକୁ ମିଳିବା ଦରକାର। ସେପଟେ ବର୍ଷିଲେ ସିଟିଜେନ୍ସ ଫୋରମ୍ ଓ ଆମ୍ ଜନତା ଅଧିକାର। ଚାଷୀଙ୍କ ମନରେ ଦମ୍ଭ ଭରିଲା ବିରୋଧୀ ଦଳ ନେତାଙ୍କ ଆଶ୍ୱାସନା। ସୃଷ୍ଟି କଲା ନୂଆ ସମ୍ଭାବନା। ସରକାରଙ୍କ ନିଦ ହଜାଇ ଦେଲା ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗସ୍ତ। ଦେଖାଦେଖି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ପ୍ରଶାସନ। ଆଗକୁ ବି ସବୁ ଜିଲ୍ଲା ଯାଇ ଶୁଣିବେ ଦୁଃଖ। ନବୀନ ହିଁ ଲୋକଙ୍କ ସାହା ବୋଲି ବିଜେଡିର ଦାବି। ଚାଷୀ ମୃତ୍ୟୁ ନେଇ ସରକାରଙ୍କୁ କଂଗ୍ରେସର କଟାକ୍ଷ। ଫେବୃଆରୀରେ ଆୟୁଷ୍ମାନ ଭାରତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଏବେ IT integrate ଉପରେ ଚାଲିଛି କାମ। 30,000 ହସ୍ପିଟାଲରେ ମିଳିବ ସୁବିଧା। ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା। eKYC database ଆଧାରରେ ବଣ୍ଟନ ହେବ କାର୍ଡ। eKYC ନଥିଲେ କରାଯିବ ବିଚାର। ଫୋକସ୍ରେ ଯକ୍ଷ୍ମା ମୁକ୍ତ ଓଡ଼ିଶା। ଶୁକ୍ରବାର ଓଡ଼ିଶା ପାଇବ ନୂଆ ରାଜ୍ୟପାଳ। ରାଜଭବନରେ ଶପଥ ନେବେ ନବନିଯୁକ୍ତ ମହାମହିମ ଡକ୍ଟର ହରିବାବୁ କମ୍ଭମପତି। କାଲି ଓଡ଼ିଶା ପଦାର୍ପଣ। 27ତମ ରାଜ୍ୟ ମୁଖିଆ ଭାବେ ନେବେ ଦାୟିତ୍ୱ। ଡିସେମ୍ବର 27ରେ ନିଯୁକ୍ତି ନେଇ ଘୋଷଣା କରିଥିଲା ରାଷ୍ଟ୍ରପତି ଭବନ। ପୂର୍ବରୁ ହୋଇଛନ୍ତି ଆନ୍ଧ୍ର ରାଜ୍ୟ ବିଜେପି ସଭାପତି। ଲୋକସଭା ଯାଇଛନ୍ତି ଥରେ। ଓଡ଼ିଶା ଫେରିଲା ଜିନତ। ପଶ୍ଚିମବଙ୍ଗରୁ ଶିମିଳିପାଳ ଫେରିବା ପରେ ଏବେ ଯମୁନା ଏନକ୍ଲୋଜର ଅସ୍ଥାୟୀ ଠିକଣା। ସମ୍ପୂର୍ଣ୍ଣ ସୁସ୍ଥ ବୋଲି ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସୂଚନା। ଗତକାଲି ମରାଠା ବାଘୁଣୀକୁ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲା ଏନ୍ଟିସିଏ। 25 ଦିନ ଧରି ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ଖେଳାଇଥିଲା ଆତଙ୍କ। ରବିବାର ବାଙ୍କୁଡ଼ା ଜଙ୍ଗଲରେ ହୋଇଥିଲା ଟ୍ରାଙ୍କୁଲାଇଜ୍।